ଯେତେବେଳେ ଯୋଉ ମାଡ଼ କଲେ, ତାକୁ ନେଇକି ଗଭର୍ଣ୍ଣର ପୁଅ ବାଡ଼େଇଲେ, ଗୁଣ୍ଡା ଲଗେଇ ମଦ ପିଆଇ ତାଙ୍କୁ ହେଲେ, ତାଙ୍କୁ ବାଡ଼େଇଲେ। ଇଏ କ'ଣ ତାଙ୍କର ଆକ୍ସନ ନେଇଥିଲେ? କିଛି ନେଇଥିଲେ? ତାଙ୍କୁ ଟ୍ରାନ୍ସଫର ହେଇଗଲା। ତେଣୁ ସବୁ ସରକାର ଇଏ ସମସ୍ତେ ଡକାୟତ। ଇଏ କଂଗ୍ରେସ ଡକାୟତ, ଇଏ ବିଜେପି ଡକାୟତ, ଇଏ ବିଜେଡି ଡକାୟତ। କୋଉ ଶଳା ଭଲ ନୁହଁ, ସବୁ ଶଳା ଚୋର। ଯିଏ ଗାଦିରେ ବସିଲା ଖାଲି ରାପିବି ହେଲା। ମୁଁ କହୁଛି, ମୋ ଭାଇ ନିଜେ ଏମ୍ପି ପାଇଁ ଠିଆ ହେଇଥିଲା, ଆମକୁ ଆଗେ 4 କୋଟି ଟଙ୍କା ଦିଅନ୍ତୁ, 4 କୋଟି ଟଙ୍କା ଦିଅନ୍ତୁ। ଯଦି ମୋତେ ସରକାର ଚୋରି ଶିଖଉଛି କିଏ? ଏ ସରକାର ଶିଖଉଛି। ଯଦି 4 କୋଟି ଟଙ୍କା ମୁଁ ଏମ୍ପି ହେବି, ତାହେଲେ ମୁଁ 100 କୋଟି ଟଙ୍କା ଲୁଟିବି ନା ଆଗ ମୁଁ ଆପଣଙ୍କୁ ଜନସେବା କରିବି? କ'ଣ ସେବା କରିବି? ସରି, କ'ଣ ସେବା କରିବି? କାହା ସେବା କରିବି? ଆପଣମାନେ କୁହନ୍ତୁ। ଏ ଯେଉଁ ନାଟକ ଚାଲିଛି, କ'ଣ ଚାଲିଛି ସବୁ? ପବ୍ଲିକ କିଛି ନୁହଁ। ଇଏ ଆମେ ଭୋଟ ଦେଇ ଗାଦିରେ ବସିଛୁ। ଇଏ ଆଙ୍କ ମନରେ ଯାହା ଚାହେଁ ତାହା କରିବେ, ତାଙ୍କ ମନ ଇଚ୍ଛା। କାହିଁ ତାଙ୍କ ବୋପା ସମ୍ପତ୍ତି? ଏ ସମାଜ ତାଙ୍କ ବୋପା ସମ୍ପତ୍ତି ସବୁ। ଶଳା, ଆମର ତ ଟ୍ୟାକ୍ସ ନେବ, ସବୁଥିରେ ଟ୍ୟାକ୍ସ ନେବ, ଟ୍ୟାକ୍ସ ନେଇ ଆମକୁ ଲୁଟିବ। ତମେ ବସିକି ସବୁ ମାଦ ମାଂସ ଖାଇକି ସବୁ ଝିଅମାନଙ୍କୁ ଧରିକି ସବୁ ଏନ୍ଜୟ କରିବ ସବୁ। ଗୋଟେ ଭାଣ୍ଡ ବିଶ୍ୱାସ ସରକାର ଚଲେଇଛନ୍ତି। ଇଏ କଦଳୀ ଚଢ଼େଇ ଖାଇବ ମୋହନ। ସବୁ ଲୋକ ଦଳ ଚଢ଼ରେ ପୁରୀରେ ମରିଗଲେଣି। ଏଇ ହଉ ସରକାର। କ'ଣ ଆମେ ସରକାର ଚଲୁ, ବିଜେ ସବୁ କରିଦଉ କରିଦଉ। କ'ଣ କରୁଛ?
ଖାଲି ଖାଲି କ'ଣ ସରକାରଙ୍କର ଭୁଲ?
କ'ଣ କରୁଛନ୍ତି? ସରକାର ଭୁଲ ନାହିଁ, ପବ୍ଲିକର ସବୁ ଭୁଲ, ଆମମାନଙ୍କର ସବୁ ଭୁଲ।
ପବ୍ଲିକ ଭୁଲ କଥା କି ଅଫିସର ମାନଙ୍କର କ'ଣ ଭୁଲ ନୁହଁ?
ଆଜ୍ଞା, କହିଲି ପୁରା ଭୁଲ। ଆପଣ ଗୋଟେ ଭୁଲ କରିବେ, ମୋର କ'ଣ ଅଧିକାର ଅଛି ଆପଣ ହାତ ଉଠେଇ ପାରିବେ? ସେଥିପାଇଁ ମୁଁ ଆଇନ ଆଶ୍ରୟ, ଆପଣ ଆଇନ ଆଶ୍ରୟ ନେବେ, ପୋଲିସ ଏଫଆଇଆର ଦେବେ। ଯଦି ପୋଲିସ ଇନକ୍ୱାରି କରିବ, ଆଇନ ତାର ଅଛି, ଆଇନ ତା ବାଟରେ ଯିବ। ତ ମୋର କ'ଣ ଅଧିକାର ଅଛି ଆପଣଙ୍କୁ ହାତ ଉଠେଇ ବାଡ଼େଇବାର? କୌଣସି ରାଇଟ୍ସ ନାହିଁ। ଯିଏ ବି କରୁ, ସେଟା ଅନୁଚିତ, ତେଣୁ ସେ ଆରେଷ୍ଟ ହେବା ଦରକାର ନିହାତି।
ଯେ କେତେ ଜଣ ଆରେଷ୍ଟ ହେବେ? କାରଣ ଆ ଭିତରେ ଗୋଟେ କର୍ପୋରେଟର ଅଛନ୍ତି।
ଯାହା ଯାହା ନାଁରେ ଆଲିଗେସନ ଥିବ, ଯିଏ ଆକ୍ୟୁଜ, ଯିଏ ବାଡ଼େଇଥିବ, ଯିଏ ଆଇନ ହାତକୁ ନେଇଥିବ। ମନ 12 ବର୍ଷ ଯଦି ମର୍ଡର ହେଇଥାନ୍ତେ, ଯଦି ଜଣେ ମରିଯାଇଥାନ୍ତେ, ଆଜି ସିନା ମରିନାହାନ୍ତି ବୋଲି, ଯଦି ମରିଯାଇଥାନ୍ତେ, ରାଗ ରୋଷ ଯଦି ହଠାତ୍ ବାଡ଼ ବାଡ଼ ମୁଁ ଆପଣଙ୍କୁ ଗୋଟେ ବାଡ଼େଇ ଦେଲି, କହିହେବନି କେତେବେଳେ କ'ଣ କାହାର ଘଟିଯିବ ଘଟଣା, କିଛି ଗ୍ୟାରେଣ୍ଟି ନାହିଁ କିଛି। Thank you.